ଜୁଆଡ୍ଡା ଉପରେ ଚଢ଼ାଉ ବେଳେ ଥାନା ଅଧିକାରୀଙ୍କୁ ଆକ୍ରମଣ ସହ ଗାଡ଼ି ଭଙ୍ଗାରୁଜା। ଏହି ଘଟଣା ଘଟିଛି ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅଞ୍ଚଳରେ। ଆକ୍ରମଣରେ ଓଆଇସି ମମତା ପଣ୍ଡାଙ୍କ ସମେତ 4 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଦୀର୍ଘ ଦିନ ଧରି ଗୁରାଣ୍ଡି ଥାନା ଅଞ୍ଚଳର ଖରସଣ୍ଡା ଗାଁରେ ଜୁଆଡ୍ଡା ଚାଲିଥିବା ଖବର ମିଳିବା ପରେ ଥାନା ଅଧିକାରୀଙ୍କ ସହ ଅନ୍ୟ ପୋଲିସ କର୍ମଚାରୀ ଚଢ଼ାଉ କରିଥିଲେ। ଏହି ସମୟରେ ପୋଲିସକୁ ଗାଁ ଲୋକେ ଘେରାଉ କରିଥିବା ବେଳେ କିଛି ଲୋକ ପୋଲିସ ଟିମ୍ ଉପରକୁ ଢେଲା ପଥର ମାଡ଼ କରିଥିଲେ। ଏଥିରେ ଓଆଇସିଙ୍କ ସମେତ 4 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଜୁଆଡ୍ଡା ଉପରେ ଚଢ଼ାଉ ବେଳେ ଥାନା ଅଧିକାରୀଙ୍କୁ ଆକ୍ରମଣ ସହ ଗାଡ଼ି ଭଙ୍ଗାରୁଜା। ଏହି ଘଟଣା ଘଟିଛି ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅଞ୍ଚଳରେ। ଆକ୍ରମଣରେ ଓଆଇସି ମମତା ପଣ୍ଡାଙ୍କ ସମେତ 4 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଦୀର୍ଘ ଦିନ ଧରି ଗୁରାଣ୍ଡି ଥାନା ଅଞ୍ଚଳର ଖରସଣ୍ଡା ଗାଁରେ ଜୁଆଡ୍ଡା ଚାଲିଥିବା ଖବର ମିଳିବା ପରେ ଥାନା ଅଧିକାରୀଙ୍କ ସହ ଅନ୍ୟ ପୋଲିସ କର୍ମଚାରୀ ଚଢ଼ାଉ କରିଥିଲେ। ଏହି ସମୟରେ ପୋଲିସକୁ ଗାଁ ଲୋକେ ଘେରାଉ କରିଥିବା ବେଳେ କିଛି ଲୋକ ପୋଲିସ ଟିମ୍ ଉପରକୁ ଢେଲା ପଥର ମାଡ଼ କରିଥିଲେ। ଏଥିରେ ଓଆଇସିଙ୍କ ସମେତ 4 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି।